ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚିଛି ଛତିଆଠାରେ। ଇତିହାସ ପ୍ରସିଦ୍ଧ ବା ପୌରାଣିକ ପ୍ରସିଦ୍ଧ ଏଇ ଧନିଆ ପାହାଡ଼, ଯେଉଁ ପାହାଡ଼ର ଶିଖରରେ ରହିଛନ୍ତି ଭଗବାନ ଶିବ ଆଉ ପାର୍ବତୀ ଆଉ ହାଡ଼ିଦାସ ମହାପୁରୁଷଙ୍କର ଜନ୍ମସ୍ଥାନ। ଆପଣମାନେ ଦେଖୁଛନ୍ତି, ଏଇ ପାହାଡ଼ ଦେଖୁଛନ୍ତି, ଆମେ ଯେଉଁଟାକି ପାହାଡ଼ର ଶୀର୍ଷରେ ଅଛୁ। ଏ ହେଉଛି ତାର ଗିରିକନ୍ଦର। ଏଇ ବନାନୀ ମଧ୍ୟରେ ଫାଙ୍କା ଫାଙ୍କା ଜାଗା ଦେଖିକି ଆମେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଯଥା ଲିମ୍ବ, ଅଶ୍ୱତ୍ଥ, ବେଲ, ଆମ୍ବ ଏବଂ କରଞ୍ଜ, ପିଟୁଳିଆ ଇତ୍ୟାଦି ଗଛମାନ ଏଠି ରୋପଣ କରୁଛନ୍ତି ଏ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ, ବିଶେଷ କରି ସମାଜସେବୀ ଦୟାନିଧି ବିଶ୍ୱାଳ ଭାଇ, ସାନ ଭାଇ ଶିଶିର ବାବୁ ଆଉ କୃଷ୍ଣଚନ୍ଦ୍ର ଭାଇ, ଯିଏ ଏ କାର୍ଯ୍ୟକ୍ରମକୁ ନେବା ପାଇଁ ଏଇ ଯେଉଁ ଝାଳ ନାଳ ଆଣ୍ଠିଏ ହେଇ ଏଇ ପାହାଡ଼ ଉପରେ ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ପଥର ଢିମା। ଏଇ ଢିମା ପଥରରେ ସେ ଆଜି ଏଇ ଅସହ୍ୟ ଗୁଳୁଗୁଳିରେ ସାମ୍ନା କରି ଗଛ ଲଗାଇବାର ଯେଉଁ ଆନନ୍ଦ, ଯେଉଁ ମଜା ନେଉଛନ୍ତି, ତାହା କହିଲେ ନ ସରେ। ଯିଏ ଗଛ ଲଗାଇବାର ମଜା ଜାଣିଛି, ସିଏ ହିଁ ବୁଝିପାରିବ ପ୍ରକୃତି ସହିତ, ସିଏ ହିଁ ତାର ଭାବକୁ ବନ୍ଧନ କରିପାରିବ। ତେଣୁ ଭାବ ଆଉ ବନ୍ଧନରେ ବନ୍ଧା ମଣିଷ ଜୀବନ ଏ ପ୍ରକୃତିକୁ ନେଇକି, ଯେଉଁ ପ୍ରକୃତିର କୋଳରେ ସେ ତାର ଜୀବନକୁ ଲାଳିତ କରେ ଏବଂ ଆଗେଇ ନିଏ ଜୀବନର ଶେଷ ଅଙ୍ଗ ପର୍ଯ୍ୟନ୍ତ। ଯାହା ହଉ, ମୁଁ ବିଶେଷ କରି ଏହି ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ତାଙ୍କର ଏହି ସୁନ୍ଦର ପ୍ରୟାସ, ଏହି କାର୍ଯ୍ୟକ୍ରମକୁ ଏହି ପାହାଡ଼ର ଶିଖରରେ ରହି ଲୋକମାନଙ୍କୁ ବା ଗାଈ ଗୋରୁମାନଙ୍କୁ ଛାୟା ଦେବା ପାଇଁ ତାଙ୍କର ଯେଉଁ ଅଭିନବ ପ୍ରୟାସ, ତାଙ୍କୁ ପୁନର୍ବାର ଆମ ଉଦୀୟମାନ ପରିବାର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ।